ଦେଖନ୍ତୁ, ମୋତେ ଲାଗୁଛି ଏ କିଛି ଦିନ ହେଲାଣି ଯେବେଠୁ ବିଜୁ ଜନତା ଦଳ ଛାଡ଼ିକି ଆସିଲେ, ଅତି ମହତ୍ୱାକାଂକ୍ଷୀ ହେଇକି ସେ କେଉଁଠି ନା କେଉଁଠି ତାଙ୍କ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ବାଇଆ ଭଳିଆ ଆଡ଼ୁ ସାଡ଼ୁ ଗପୁଛନ୍ତି। ଆପଣ ଦେଖିବେ, କିଛି ଦିନ ତଳେ ସେ ସାଲେପୁରରେ ବିଡ଼ିଓଙ୍କ ଅଫିସରେ ଯେମିତି କରୁଥିଲେ, ଯେମିତି ଲାଗୁଥିଲା ଗୋଟେ ଗୁଣ୍ଡା ଲୋକ କିଏ ବିଡ଼ିଓଙ୍କ ଉପରେ, ସରକାରୀ ଅଧିକାରୀଙ୍କ ଉପରେ ମାନେ ପୁରା ଜୁଲମ ଚଲେଇବା ଭଳିଆ। ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ତାଙ୍କୁ ସମାଲୋଚନା କରିଛନ୍ତି ଅତି ମାତ୍ରାରେ। ଯୁବ ଛାତ୍ରମାନେ, ଯେଉଁମାନେ ଜେନ୍ଜି ଆମେ କହୁଛେ, ସମସ୍ତେ ତାଙ୍କୁ ନାପସନ୍ଦ କରିଛନ୍ତି, ଘୃଣା କରିଛନ୍ତି। ଆଜି ଯେଉଁ ଭଳିଆ ଗୋଟେ ଆମେ ଭିଡ଼ିଓ ଆଜି ଦେଖୁଛୁ, ଭିଜୁଆଲ୍ ଦେଖୁଛୁ ଯେ ଯେଉଁ ସାମ୍ବାଦିକ ଭାଇମାନେ ସେମାନଙ୍କୁ ମଣିଷ କରିଛନ୍ତି, ଯେଉଁ ସାମ୍ବାଦିକ, ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଭାଇମାନେ ଯେଉଁମାନେ ତାଙ୍କର ଛବିକୁ ସମାଜରେ ମହାନ କରି ଗଢ଼ି ତୋଳିଛନ୍ତି, ତାକୁ ନେଇକରି ଆଜି ଦଳ ବଦଳ କରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେଇ ତାଙ୍କୁ ଆଠଣି ଚାରିଣି ରୋଜଗାର କରିବାର ଯେଉଁ ପରିଚୟ ଦେଇଛନ୍ତି, ତାଙ୍କୁ ତାତ୍ସଲ୍ୟ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ ତରଫରୁ ନିନ୍ଦା କରୁଛି। ଅରିନ୍ଦମ ରାୟଙ୍କୁ ବୟକଟ୍ କରିବା ପାଇଁ ଓଡ଼ିଶାର ସବୁ ଭାଇ ଭଉଣୀଙ୍କୁ ନିବେଦନ କରୁଛି। ତାଙ୍କର କୌଣସି ବି ମୁଭିକୁ ଆପଣମାନେ ଯାଆନ୍ତୁ ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ବୟକଟ୍ କରନ୍ତୁ। ଜଣେ ଅତି ମହତ୍ୱାକାଂକ୍ଷୀ ଲୋଭୀ ଚରିତ୍ରର ମଣିଷ, ଯେଉଁ ମଣିଷ ଯେ ସାମ୍ବାଦିକ ଭାଇମାନେ ଯେଉଁ ବୃତ୍ତି, ଗୋଟେ ମହାନ ବୃତ୍ତି କରୁଛନ୍ତି, ପ୍ରତିଟି ଖବର, ଛୋଟ ଛୋଟ ଖବର ଆପଣଙ୍କର ନେଇକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସମାଜରେ ଦୁର୍ନୀତି ହେଉ, ଯାହା ହେଉ, ଆପଣଙ୍କର ନିରାକରଣ ହେଉ, କେଉଁ ଗୋଟେ ଗରିବ ମଣିଷର ଅସୁବିଧା ହେଉ, ସଂଘର୍ଷ କଥା ହେଉ, ନେଇକି ଆପଣଙ୍କର ଲୋକଙ୍କୁ ଜଣେଇବାର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଅରିନ୍ଦମ ମହାନ୍ତି ଯେଉଁଭଳି ଭାବରେ ତାଙ୍କର ଗର୍ବ ଅହଙ୍କାର, ଅରିନ୍ଦମ ରାୟ ଯେଉଁ ଭଳିଆ ତାଙ୍କର ଗର୍ବ ଅହଙ୍କାର, ତାଙ୍କ ରାୟ କି ତାଙ୍କୁ କେହି ଗ୍ରହଣ ବି କରୁନାହାନ୍ତି। ତାଙ୍କ ସରନେମ୍ ମୋର ଦରକାର ନାହିଁ, ଆବଶ୍ୟକତା ନାହିଁ। ତାଙ୍କ ନାଁଟାକୁ ବି କୌଣସି ଗୋଟେ ମହାନ କାମ କରିନାହାନ୍ତି, ତାଙ୍କ ନାଁକୁ ଆମେ ମନେ ରଖିବା। ସେ ଯେଉଁଭଳି ଭାବରେ ଆଜି ଗର୍ବ ଅହଙ୍କାର ଯେଉଁ ଦେଖାଉଛନ୍ତି, ତାଙ୍କର ଯେଉଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ କେହି ତାଙ୍କୁ ପଚାରିଲେନି, ଭାରତୀୟ ଜନତା ପାର୍ଟିକୁ ଆସିଲେ ଅତି ଲୋଭ ଆଶଙ୍କା କରି କ'ଣ କାଳେ ମିଳିଯିବ, ସେଠି ମଧ୍ୟ କେହି ପଚାରୁନାହାନ୍ତି। ଆଜି ସେ କ'ଣ ବାଇଆ ବାତୁଳା ହେଇକରି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଯାଇକି ବିଡ଼ିଓଙ୍କ ଉପରେ ଚଢ଼, ସାମ୍ବାଦିକ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଗାଳି କର। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ନୈରାଶ୍ୟଜନକ ଘଟଣା। ଆଜି ସାମ୍ବାଦିକ ଇତିହାସରେ, ସମ୍ବାଦଦାତାଙ୍କର ଯେଉଁ ଇତିହାସରେ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ଯୋଡ଼ି ଦେଇଛି। ଆଉ ଚଳଚ୍ଚିତ୍ର ଜଗତକୁ ମୁଁ ଭାବୁଛି ବଦନାମ କରିବା ପାଇଁ ଅରିନ୍ଦମ ରାୟଙ୍କର ଯେଉଁଭଳି ଏ ଯେଉଁ ଆପଣ ଦୁଃସାହସ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତର ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ, ତାଙ୍କୁ ବୟକଟ୍ କରନ୍ତୁ।